କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟରେ ଜୋର ଧରିଲା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ଏନେଇ ରାଜନୈତିକ ବୟାନବାଜି ତେଜିଛି। କଂଗ୍ରେସ ଆଉ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଉଚିତ। 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ। ରାଜ୍ୟର ଜେନ୍ଜି ଆନ୍ଦୋଳନ ହେଲେ ତାଙ୍କ ସହିତ ରାଜ୍ୟ କଂଗ୍ରେସ ଠିଆ ହେବ। ସେପଟେ ଗଣଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ସମୟ ବହୁ ବିଳମ୍ବ ହୋଇଗଲାଣି, ରାଜନୈତିକ ଦଳ ହିସାବରେ ସେମାନେ ଏହା କରିପାରନ୍ତି, କିନ୍ତୁ ପ୍ରାସଙ୍ଗିକତା ନାହିଁ ବୋଲି କହି କାଉଣ୍ଟର କରିଛି ବିଜେପି।
ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ୍ କରିବେ? ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ। ଯେତେ ଛାତ୍ର ଆନ୍ଦୋଳନ ଯେତେ ବ୍ୟାପକ ହେବ, କଂଗ୍ରେସ ପାର୍ଟି ସରକାର ପିଲାଙ୍କ ପଛରେ ଠିଆ ଉଠିବ, ଖମ୍ବା ଭଳିଆ ଠିଆ।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଜି ତାରିଖରେ 2000 ଉର୍ଦ୍ଧ୍ୱ ଭୁଲ ଥିବା ପରେ ବି ମଧ୍ୟ ଆଜି ତାରିଖରେ କେଉଁ ନୀତି ନୈତିକତା ଆଦର୍ଶ ଦେଖେଇଛନ୍ତି? ଖାଲି ଗୋଟିଏ କଥା କୁହନ୍ତୁ। କେନ୍ଦ୍ରମନ୍ତ୍ରୀ ଢାଞ୍ଚାରେ ନୁହେଁ, ଓଡ଼ିଶାରେ ଆଜି ଯେଉଁ ପ୍ରକାର ପ୍ରଶ୍ନପତ୍ର ବିଭ୍ରାଟ ହେଇକିରି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଆଜି ପିଲାମାନଙ୍କୁ ଦିଆଯାଉଛି, ଆଜି ତାରିଖରେ ପୁସ୍ତକ ଦିଆଯାଇପାରିନାହିଁ, ସେତେବେଳକୁ ଗୋଟେ ତାଙ୍କର ନୀତି ନୈତିକତା ଥିଲା, କ'ଣ ଆକ୍ସନ ଦେଇଛନ୍ତି?
ଭଣ୍ଡାରୀ ଦେଖିଲେ ନଖ କଅଁଳେ, ଯେମିତି ଆମର ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି। ତେଣୁ ଗତ ଦିନର କାଲିର କଥା ଦେଖିକିରି ଆଜି ଯେଉଁ ଯଦି ଏହିପରି ଭାବରେ ସେ କହୁଥିବେ, ଏ କଥାର କିଛି ପ୍ରାସଙ୍ଗିକତା ନାହିଁ। It is too late. ଯଦି ଏ ସମ୍ପର୍କରେ ଯଦି କ'ଣ ତାଙ୍କର କଥା ଥିଲା, ଏ ସମ୍ପର୍କରେ ଏଠି ବହୁତ ବିଳମ୍ବ ହେଇସାରିଲେଣି। ତେଣୁ ଆଜିର ଦିନରେ ଏଇ କଥାକୁ ସେମାନେ କରିବା ପାଇଁ ଚାହିଁଲେ ତା ଦେହରେ କିଛି ପ୍ରାସଙ୍ଗିକତା ପଡ଼ିବନି। ତାହା ରାଜନୈତିକ ଦଳ ହିସାବରେ ସେମାନେ କରିପାରନ୍ତି। ରାଜନୈତିକ political party, every political party has the right to do their job, so they can do it. But ୟା ସହିତ ଜେନ୍ଜିକୁ ଯୋଡ଼ିବାର କିଛି କାରଣ ନାହିଁ। ୟା ଦେହରେ କୌଣସି ଜେନ୍ଜି ଓଡ଼ିଶାରେ ୟା ସହିତ ଇନଭଲ୍ଭ ହେବେ ଏପରି ଭାବରେ କିଛି ଦେଖାଯାଉ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।